ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ରୋମାନ୍ ସଂଖ୍ୟା ଧାରଣା। ବିଦ୍ୟାଳୟରେ ଗଣିତ ପିରିୟଡ଼ ଆରମ୍ଭ ହୋଇଥାଏ। ଅନିତା ଦିଦି ଶ୍ରେଣୀକୁ ଆସି କଳାପଟାରେ ଇଂରାଜୀ ଅକ୍ଷର I, V, X, L, C, D, M ଲେଖିଲେ। ଦିଦି, ଆପଣ ଗଣିତ ପିରିୟଡ଼ରେ ଇଂରାଜୀ ପଢ଼ାଉଛନ୍ତି?
ଆଜି ଆମେ ଇଂରାଜୀରୁ ଗଣିତର ଏକ ନୂଆ ସଂଖ୍ୟା ଶିଖିବା। ତାହା ହେଉଛି ରୋମାନ୍ ସଂଖ୍ୟା। ଏହା କେବଳ ସାତୋଟି ଇଂରାଜୀ ଅକ୍ଷର ନୁହେଁ, ଇଂରାଜୀ ଅକ୍ଷରମାନଙ୍କର ଭିନ୍ନ ଭିନ୍ନ ମୂଲ୍ୟ ଅଛି। ଯେପରି ଆଇର ମୂଲ୍ୟ 1, ଭିର ମୂଲ୍ୟ 5, ଏକ୍ସର ମୂଲ୍ୟ 10, ଏଲ୍ର ମୂଲ୍ୟ 50, ସିର ମୂଲ୍ୟ 100, ଡିର ମୂଲ୍ୟ 500 ଏବଂ ଏମ୍ର ମୂଲ୍ୟ 1000। ଜାଣିଛ ପିଲାମାନେ, ଆମେ ଯେଉଁ 1, 2, 3, 4, 5 ଇତ୍ୟାଦି ସଂଖ୍ୟା ଲେଖିଥାଉ, ତାହାକୁ ହିନ୍ଦୁ ଆରବୀୟ ସଂଖ୍ୟା ପଦ୍ଧତି କୁହାଯାଇଥାଏ। ଆଉ ଗୋଟିଏ କଥା ତୁମେମାନେ ଜାଣିଛ? ଆମେ 1ର 10 ପର୍ଯ୍ୟନ୍ତ ସଂଖ୍ୟାକୁ ଏକ ଭିନ୍ନ ଉପାୟରେ ମଧ୍ୟ ଲେଖିଥାଉ, ଯାହା ହେଉଛି I, double I, triple I, I V, V, V I, V double I, V triple I, I X ଏବଂ ଏକ୍ସ। ପିଲାମାନେ, ଏହି ନୂତନ ସଂଖ୍ୟା ପଦ୍ଧତିକୁ ରୋମାନ୍ ସଂଖ୍ୟା ପଦ୍ଧତି କୁହାଯାଏ। ତୁମେମାନେ 1, 2, 3, 4, 5 ଇତ୍ୟାଦି ସଂଖ୍ୟାକୁ I, V, X, L, C, D O M ଅକ୍ଷର ସାହାଯ୍ୟରେ ରୋମାନ୍ ସଂଖ୍ୟା ପଦ୍ଧତିରେ ମଧ୍ୟ ଲେଖିପାରିବ।
ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓ ଦ୍ୱାରା ରୋମାନ୍ ସଂଖ୍ୟା ପଦ୍ଧତି ସମ୍ପର୍କରେ ଜାଣିପାରିଥିବ। ଏବେ ତୁମେମାନେ କାଠି ବ୍ୟବହାର କରି 1ରୁ 10 ଯାଏ ରୋମାନ୍ ସଂଖ୍ୟାର ଏକ ମଡେଲ ପ୍ରସ୍ତୁତ କର। ଖରା ଛୁଟି ପରେ ଏହି ମଡେଲକୁ ନିଜ ଶିକ୍ଷକଙ୍କୁ ନିଶ୍ଚୟ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।